ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗରେ ଅମିତ ଭାଇ ଅଛନ୍ତି। ସ୍ୱସ୍ତିକ ମୋଟର୍ସ ଆସିକି ପହଞ୍ଚି ଯାଇଛୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି। ଆଉ ଗୋଟେ ଜବରଦସ୍ତ ଫାଷ୍ଟରୁ ସୁପର ଗାଡ଼ି ଗୋଟେ ଅଛି, ସେଇଟା ବି ଆଜି ଏ ଭିଡ଼ିଓରେ ଦେଖିପାରିବେ। ଅମିତ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ଚାଲିଛି ବର୍ତ୍ତମାନ?
କ'ଣ ସବୁ ଠିକଠାକ ଚାଲିଛି ତ ଆଉ।
ଗାଡ଼ି ପୂର୍ବ ଆମ ଭିଡ଼ିଓରେ କେମିତି ରେସ୍ପନ୍ସ ଥିଲା?
ବଢ଼ିଆ ରେସ୍ପନ୍ସ ଥିଲା। ଆଜି ପର୍ଯ୍ୟନ୍ତ ଫୋନ୍ ଆସୁଛି, କିନ୍ତୁ ଗାଡ଼ି ବିକ୍ରି ହେଇଗଲାଣି ସବୁ ତ ଗାଡ଼ି, କିନ୍ତୁ ଆଜି ପର୍ଯ୍ୟନ୍ତ ଫୋନ୍ ଆସୁଛି।
ଆପଣ ଲୋକେସନଟା କୋଉଠି ରହୁଛି ସ୍ୱସ୍ତିକ ମୋଟର୍ସ?
ଆମ ପଳାଶୁଣି ସତ୍ୟ ବିହାର, ଆମର ହାଇଟେକ୍ ଛକ ପାଖରେ। ଆପଣ ପଚାରିଲେ ବି ସତ୍ୟ ବିହାର ଗୋଟେ ରୋଡ଼, କିଛି ଅସୁବିଧା ନାହିଁ। ରିଲାଏନ୍ସ ଫ୍ରେଶ୍ ପଚାରିଦେଲେ ଆପଣ ଆସି ପହଞ୍ଚି ପାରିବେ ଡାଇରେକ୍ଟ ଆମ ଅଫିସରେ।
ଆଉ ତେବେ ଯଦି ବି ଆପଣ ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ଆରାମସେ ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ମତାମତ ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ସଫାରି ଡାଇକର ହ୍ୱାଇଟ୍ କଲର୍ରେ। କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା 2011 ଲାଷ୍ଟ ଗାଡ଼ିଟା ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଡାଇକରର EX model ଅଛି।
କଟକ ଗାଡ଼ି ନାଇଁ?
କଟକ ଗାଡ଼ି। ଏଇଟା ଡାଇକର EX model ଅଛି। ଉପରେ ଆପଣ ରୁଫ୍ ଏସି ବି ପାଇଯିବେ ଗାଡ଼ିରେ। ଆଉ ଏଇଟା ହଁ, 7 ସିଟର ଗାଡ଼ି।
7 ସିଟର?
ଏଇଟା 2.2 VTT ଅଛି। ବଢ଼ିଆ ମାଇଲେଜ୍ ବି, ଭଲ ମାଇଲେଜ୍ ପାଇବେ ଆପଣ, 12 ଭଳିଆ ମାଇଲେଜ୍ ପାଇବେ। ଆଉ ଗାଡ଼ି ବି ଦେଖୁଛନ୍ତି, ଟାଟା ଗାଡ଼ି ତ ବହୁତ ବଢ଼ିଆ ଗାଡ଼ି।
ମେନ୍ କଥା ଭାଇ କଣ୍ଡିସନ, କାରଣ ଟାଟା ଗାଡ଼ି ଲୋକ ଜାଣିବାରେ ୱାନ୍ସ ବୟସ ଟାଟା ଗାଡ଼ିର ହେଇଗଲା ମାନେ ତାର ଟିକେ ମେଣ୍ଟେନାନ୍ସ ଆସିବ।
ଗାଡ଼ି ଭଲ ଅଛି। ଏଇଟା ବି ଅନେଷ୍ଟଲି ୟାକୁ ଆମେ କଲର୍ ଟଚଅପ୍ ଫଚଅପ୍ କିଛି ହେଇନି। ଖାଲି ବମ୍ପରଟା ଦେଖୁଥିବେ, ଏଇଟା ଖାଲି ଆମେ ଟଚଅପ୍ ଟିକେ କରିଛୁ, ନହେଲେ ନାହିଁ ଗାଡ଼ି ଓରିଜିନାଲ ପେଣ୍ଟ ଅଛି। ଖାଲି ଆମେ ପଲିସ୍ କଲା ପରେ ଗାଡ଼ି ଏମିତି ପେଣ୍ଟ ଅଛି।
କୋଉ ଇୟର ଗାଡ଼ି ଥିଲା ଭାଇ?
2011 ଲାଷ୍ଟର।
First owner?
First owner.
ଗାଡ଼ି ଚାଲିଛି କେତେ?
ଚାଲିଛି ସେଇ 60-70 ହଜାର ଭିତରେ ଚାଲିଥିବ ଆଉ 70-80 ହଜାର ଭଳିଆ ଚାଲିଛି ଗାଡ଼ି। କିନ୍ତୁ ଗାଡ଼ି ବହୁତ ବଢ଼ିଆ, ଟାୟାର ଫାୟାର ଦେଖୁଛନ୍ତି।
ଜେନୁଇନଲି କହିବାକୁ ଗଲେ କଣ୍ଡିସନ କେମିତି ଅଛି?
ଆଉ ଗାଡ଼ି ଭଲ ଅଛି। ମୁଁ ନିଜେ ଡ୍ରାଇଭ୍ କରିକି ବି ଆସିଲି କଟକରୁ ଭୁବନେଶ୍ୱର। ଗାଡ଼ି ମୋତେ ସେମିତି କିଛି ସବୁ ଲାଗିଲା ଠିକ୍ ଠାକ୍ ଅଛି।
ଆଉ ଯୋଉମାନେ ଏଇ ସଫାରି ଡାଇକର ଫ୍ୟାନ୍, ସେମାନେ ଆର ମହତ୍ଵ ଜାଣିଥିବେ ଅଲରେଡ଼ି, ଆଉ ତାଙ୍କୁ କହିବା ଦରକାର ନାହିଁ। ଯଦି ଆପଣ ଖୋଜୁଥାନ୍ତି, ଗୋଟେ ଅନ୍ୱେଷଣରେ ଥାଏ ସଫାରି, ସ୍ୱସ୍ତିକ ମୋଟର ସେ ଆମର ଆଭେଲେବୁଲ୍ ଅଛି। ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି, ଆମେ ସେଇ ରଖିଛୁ 190 ଭଳିଆ ରେଟ୍ ଅଛି। ତାପରେ କିଛି ନେଗୋସିଏସନ୍ କରିକି ଗୋଟେ ଦେବା, ଅଳ୍ପ କିଛି କରିକି ଆଉ।
1,90,000। କେତେ ଚାଲିଛି କହିଲେ ଏଇଟା?
ଗାଡ଼ି ସେଇ 60-70 ହଜାର ଭଳିଆ ଚାଲିଛି।
60ରୁ 70 ହଜାର। ମାଇଲେଜ କେତେ କହିବା?
12 ଭଳିଆ ଦେଖିବ ଆପଣଙ୍କର।
12 ଆସିବ ଭାରି। କହିବା ଏସି, ଆମର ଇଞ୍ଜିନ୍ କେମିତି କ'ଣ?
ସବୁ ବଢ଼ିଆ ଅଛି।
ସବୁ ଭଲ ଅଛି।
ଗାଡ଼ି ଭଲ ଅଛି ପୁରା।
ଚକା କେତେ ଚାଲିବ?
ଚକା ଚାରିଟାକ ନୂଆ ଟାୟାର ବା, ଆପଣ ଦେଖିପାରୁଥିବେ, ଚାରିଟାକ ନୂଆ ଟାୟାର ଅଛି।
ଚାରିଟା ଯାକ ନୂଆ ଟାୟାର ବି ତାଙ୍କର ଆପଣ ରହିଯାଉଛି। ଆଉ ଗାଡ଼ି ଥିଲା ସଫାରି ଡାଇକର।
ଗାଡ଼ି ମାଡ଼ ଫାଡ଼ ବି କିଛି ନାହିଁ, ଓରିଜିନାଲ ପେଣ୍ଟ ଅଛି ଗାଡ଼ି।
ପ୍ରାଇସିଂ କେତେ? 1,90,000?
1,90,000 ଅଛି।
ଲକ୍ଷେ।
ଆଉ ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବୁ।
1,75 କ୍ୟାସ୍ରେ ଦେବେ? କ୍ୟାସ୍ରେ?
80 ହେଲେ ଦେଇଦେବୁ।
1,80,000?
ହଁ।
1,80,000 ନେଇ ରିଫାଇନାନ୍ସ ହେଇପାରିବନି ଗାଡ଼ିଟି, କିନ୍ତୁ ଆପଣ ନେଗୋସିଏସନ୍ ଭାଇ ଯେମିତି କହିଲେ, 1,80,000 ବି ଫାଇନାଲ୍ ରେଟ୍, ଫାଇନାଲ୍ ରେଟ୍ ଭାଇ?
ହଁ।
1,80,000।
1,80,000 ଫାଇନାଲ୍।
ଭାଇ, ଆପଣ RC transfer କରିଦେବେ?
ଆସିଲେ 2000 ଟଙ୍କା ପଡ଼ିବ, ବେଶୀ ପଇସା ନୁହେଁ।
ଆଉ କହିବେ, ଆଉ ଯେଉଁ ଆପଣ ସ୍ୱସ୍ତି ମୋଟର୍ସ କି TM motors ଯିଏ ବି ଗାଡ଼ି ନିଅନ୍ତୁ, RC transfer ଯେଉଁ ବିୟର କରନ୍ତି କିଏ?
କଷ୍ଟମର ବିୟର କରୁଛନ୍ତି। ଯଦି ଭଲ ରେଟ୍ରେ ଗାଡ଼ି ଫାଇନାଲ୍ ହେଇଛି, ତାହେଲେ ଆମେ ବିୟର କରୁ।
ଆର କହିବେ ଭାଇ, ସବୁ ଇନ୍ସୁରାନ୍ସ କାଗଜପତ୍ର?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ପେପର ସବୁ ଅପଡେଟ୍ ଅଛି।
ସଫାରି ଡାଇକର ଥିଲା 11ର, ଫାଷ୍ଟ ଓନର ବି ଗାଡ଼ି ଅଛି, ଚାଲିଛି 60ରୁ 65 ଭିତରେ। ଏଠି ଆଉ ଗୋଟେ ଆମ ସୁଇଫ୍ଟ ଡିଜାୟାର ଅଛି, କ'ଣ VDI?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି। 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 32,000 କିଲୋମିଟର ଚାଲିଛି ଗାଡ଼ି। ଆପଣ ଦେଖିପାରୁଥିବେ, ନୂଆ ମଡ଼େଲ ଗାଡ଼ି ଅଛି। ଏଇଟା ଆମେ ରେଟ୍ ରଖିଛୁ 6,70,000 ଭଳିଆ ରେଟ୍ ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ ହେଲେ ଦେଇଦେବୁ।
6,70,000?
ହଁ।
ଚାଲିଛି କେତେ କହିଲ ଭାଇ?
32,000 ଚାଲିଛି।
32,000, ଫାଷ୍ଟ ଓନର?
ଫାଷ୍ଟ ଓନର, 19ର ଗାଡ଼ି।
ଫାଷ୍ଟ ଓନର ବି ଅଛି। ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ସବୁ।
ନଥିଲେ ବି ଆମେ ଇନ୍ସୁରାନ୍ସ କରିକି ଏଥର ଦେଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
କଣ୍ଡିସନ କେମିତି ଅଛି?
ଗାଡ଼ି ବଢ଼ିଆ ଅଛି।
Mileage?
Petrol ଗାଡ଼ି କ'ଣ ହେବ, ମାଇଲେଜ୍ ଆପଣଙ୍କର 17-18 ଭଳିଆ ରହିବ ପେଟ୍ରୋଲରେ।
17-18 ଅଛି। ପ୍ରାଇସିଂ କେତେ କହିଲେ?
ପ୍ରାଇସିଂ 6,70 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
6,70?
ହଁ।
6,52 ହେବ?
6,60 ହେବ।
6,60, 6,60ରେ ହେଇଯିବ। RC transfer କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ।
2,000 ଟଙ୍କା ଦେଖିବା, ସେଟା ଯଦି ଠିକ୍ଠାକ୍ ହେଲା ତାହେଲେ ଦେଖିବା ଟିକେ।
ସେଇ ହିସାବରେ ଆପଣ ନେଗୋସିଏସନ୍ କୁ ଦେଖିକି RC transfer କିଏ କରିବେ, ସେଇଟା ଆପଣ ଅନ୍ ଡିଟେଲ୍ ବସି କଥା ହେଇପାରିବେ।
ବାସ୍।
ଆପଣ ଏବେ କେତେ ଦିନ ଲାଗୁଛି ଟାଇମ୍?
RC ପାଇଁ?
ଆଜ୍ଞା।
ସେଇ ଯାହା ବି ହେଲେ 15 ଦିନ ଆପଣ ଧରିକି ଚାଲନ୍ତୁ।
15 ଦିନ?
15 ଦିନ। ଏବେ ତ ନୂଆ ରୁଲ୍ ବି ହେଇଯାଇଛି, ଆଉ ତ କାର୍ଡ଼ ପର୍ଟିକୁଲାରଲି ଆପଣ ଘରକୁ ଆସିବନି, ସେଟା ଅନଲାଇନ୍ରେ ସେଟା ଆପଣ ଦେଖିବେ କେବଳ। ଆଉ ସେଥିପାଇଁ ଟିକେ ଲେଟ୍ ହେଉଛି, ସିଏ ଆମେ କରିକି ଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଏଠି ଆମର ଥିଲା ସୁଇଫ୍ଟ ଡିଜାୟାର, ପେଟ୍ରୋଲ ଥିଲା?
ପେଟ୍ରୋଲ ଏଟା।
ପେଟ୍ରୋଲ ଅଛି। କୋଉ ଇୟର ଥିଲା ଏଇଟା?
19ର।
19ର ଗାଡ଼ି, ପୁରା ପାଖାପାଖି ଇୟର ରହୁଛି। ଏପଟେ ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ VDI?
ଏଇଟା VDI ଅଛି। ଏଇଟା ସେଇ 19 ଲାଷ୍ଟ ମଡ଼େଲ ଗାଡ଼ି ଅଛି ପୁରା।
ସେଇ 19 ଲାଷ୍ଟର ଅଛି। ଆଉ ଗାଡ଼ି ଚାଲିଛି କେତେ?
ଚାଲିଛି ସେଇ 38,000, 40,000 ଭିତରେ ଚାଲିଛି।
ଆଉ ଲୋକମାନେ ସନ୍ଦେହ ଆସିବ ଯେ କାରଣ ଡିଜେଲ ଗାଡ଼ି ଅଧିକ ଚାଲୁଥିବ ବୋଧେ।
Private ନା, ପ୍ରାଇଭେଟ୍ ୟୁଜ୍ ଅଛି ଗାଡ଼ି।
ସର୍ଭିସ୍ ହିଷ୍ଟ୍ରି ଦେଖିବ?
ହିଷ୍ଟ୍ରି ଆପଣ ଚେକ୍ କରିବେ, ଗାଡ଼ି ନେବେ।
ହିଷ୍ଟ୍ରି ଦେଖିକି ଆପଣ ଭାଇ ଯେମିତି ଆମର ଅମିତ ଭାଇ ସବୁ ଭିଡ଼ିଓରେ ବି କୁହନ୍ତି, ହିଷ୍ଟ୍ରି ଚେକ୍ କରିକି ଆପଣ ଗାଡ଼ି ଦେଖିକି ନେଇକି ଯାଇପାରିବେ। ଗାଡ଼ି ସେପଟ ସାଇଡ଼୍ ଦେଖେଇବନି, ଯେହେତୁ ଆମର ଜଣେ ଶୋଇଛନ୍ତି ବନ୍ଧୁ, ସେଥିପାଇଁ ଦେଖେଇ ହେଉନି। ଆପଣ ଏଇଠୁ ଉପରୁ ଦେଖିପାରୁଥିବେ। ଯଦି ନ ଜାଣି ପାରୁଛନ୍ତି, ଆପଣ ସୋରୁମକୁ ଆସିକି ବି ଦେଖିପାରିବେ। ଆଉ କଣ୍ଡିସନ୍ କେମିତି ଅଛି?
ଗାଡ଼ି ଦେଖୁଛନ୍ତି ତ ଆପଣ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। କେଉଁଠୁ ଟଚଅପ୍ ନାହିଁ, ରିପେଣ୍ଟ ନାହିଁ, କିଛି ବି ନାହିଁ।
ମାଇଲେଜ୍?
20, 22, 23 ତ କମିବନି ଆପଣଙ୍କର ଡିଜେଲ ମାଇଲେଜ୍।
22, 23 ଆସିବ। First owner?
First owner.
19ର ଗାଡ଼ି। ଆଉ ପ୍ରାଇସିଂ କେତେ ଅଛି?
7 ଲକ୍ଷ 20 ଅଛି।
7 ଲକ୍ଷ 20। ଡିଜେଲର ଯାହାହେଲେ ଅଧିକ ଆସିବ।
ତାପରେ ଅଳ୍ପ କିଛି Negotiation ଅଛି।
ପ୍ରାଇସିଂ 7 ଲକ୍ଷ 20 ହଜାର, ତାପରେ ନେଗୋସିଏସନ୍।
ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେଇଦେବୁ।
ଅଳ୍ପ କିଛି।
ଯେହେତୁ ଏଇ ଗାଡ଼ି ଗୁଡ଼ା ଶୁଣ, ଯେତେ ନୂଆ ଗାଡ଼ି ତା ଦେହରେ ମାର୍ଜିନ୍ କମ୍ ଥାଏ।
ଆଉ ଡିମାଣ୍ଡ ବି ବହୁତ ଅଧିକ ଅଛି।
ଯେତେ ଆପଣ ନୂଆ ଗାଡ଼ି, ଆମେ ଯେତେ ପୁରୁଣା ଗାଡ଼ି ବିକିବୁ ସେଥିରେ ଭଲ ମାର୍ଜିନ୍ ପାଇବୁ, କିନ୍ତୁ ଯେତେ ନୂଆ ଗାଡ଼ି ତାର ମାର୍ଜିନ୍ ଆମେ କମ୍ ପାଇବୁ।
ଉଠାନ୍ତି ବି ଅଧିକରେ।
ଉଠେଇବୁ ଅଧିକ, ବିକିଲା ବେଳକୁ ବି କମ୍ ରେଟ୍।
ଆଉ ଓନରସିପ୍ ବି ଫାଷ୍ଟ ଓନର ଅଛି ଆମର।
First owner ଅଛି।
ଆଉ ତଥାପି ଯେମିତି ଭାଇ କହିଲେ 10ରୁ 15 ଦିନ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ମ୍ୟାକ୍ସିମମ୍। ସବୁ ଅଛି ତ।
ଅଛି। ଇନ୍ସୁରାନ୍ସ ବି ଗାଡ଼ିରେ ଆପଣଙ୍କର ଅଛି। 10ରୁ 15 ଦିନ ଭିତରେ ହେଇଯିବ। ଆରସି ଟ୍ରାନ୍ସପୋର୍ଟଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ। ରିଫାଇନାନ୍ସ ପ୍ରୋସେସ୍ ବର୍ତ୍ତମାନ କେତେ ଦିନ ଲାଗୁଛି ଆପଣଙ୍କର?
ସେଇ 6-7 ଦିନ, ମ୍ୟାକ୍ସିମମ୍ 7 ଡେଜ୍।
ଆଉ ମାନେ Area wise ନା କ'ଣ କେମିତି ଅଛି?
Maximum. ନା, ଯେଉଁଠି ଏରିଆ ହଉ, 7 ଦିନ ଭିତରେ ଆପଣଙ୍କର ହେଇଯିବ।
ସପ୍ତାହେ। କିନ୍ତୁ ଆମର ସୁଇଫ୍ଟ ଡିଜାୟାର ଥିଲା ଭିଡିଆଇ 19ର, ଫାଷ୍ଟ ଓନର ଗାଡ଼ି ଅଛି।
19।
ଏଠି ଆଉ ଆମର ଲାଟେଷ୍ଟ ମଡ଼େଲ ଅଛି ହୁଣ୍ଡାଇ ଔରା।
ହଁ।
କ'ଣ ଅଛି? ମିଡିଲ୍ ଭେରିଏଣ୍ଟ ଅଛି?
ଏଇଟା ମାନେ ସେକେଣ୍ଡ ଟପ୍ଟା ଅଛି। ଏଇଟା ଏସ୍ ନୁହଁ ତ, ଏଇଟା ଏସ୍ ଏକ୍ସର ଓ ଅପସନ୍ର, ଖାଲି ଏସ୍ ଏକ୍ସଟା।
ଆଉ ଆମର ଗାଡ଼ି ପେଟ୍ରୋଲରେ କେତେ ମାଇଲେଜ ଆସୁଛି ବର୍ତ୍ତମାନ?
ଏଇଟା ପେଟ୍ରୋଲ ମାଇଲେଜ 20, 17, 18 ଭଳିଆ ଦେଖିବ ଆପଣଙ୍କର।
17, 18 ଆସିବ। 17, 18 ଆସିବ ଭାରି। ଗାଡ଼ି ଚାଲିଛି କେତେ?
ଏଇଟା 2020 ମସିହା ଗାଡ଼ି ଅଛି, 22,000 କିଲୋମିଟର ଚାଲିଛି ଗାଡ଼ି।
22,000?
ହଁ।
22,000, ଫାଷ୍ଟ ଓନର ତ ଥିବ ଯାହାହେଲେ, କଟକ ଗାଡ଼ି ଅଛି।
First ହଁ।
ଆଉ ଇନ୍ସୁରାନ୍ସ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି, ନୂଆ ଅଛି ପୁରା, ଆପଣ ଦେଖିପାରୁଥିବେ। ହଁ, ସବୁ ଅପଡେଟ୍ ଅଛି।
ୱାରେଣ୍ଟି ଥିବ ବୋଧେ?
ୱାରେଣ୍ଟି ହଁ, ଅବଭିୟସଲି 20 ଗାଡ଼ି ୱାରେଣ୍ଟି ଥିବ ଆଉ।
ଆଉ ନୂଆ ଗାଡ଼ି ଆପଣ ପୁରା ପାଖାପାଖି ଇୟର ରହୁଛି, ଦେଢ଼ ବର୍ଷ ବି ହେଇନି ଗାଡ଼ି।
ନା, 2020 ମସିହା ଗାଡ଼ି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 6 ଲକ୍ଷ 40 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିବା।
6 ଲକ୍ଷ 40, ତାପରେ ନେଗୋସିଏସନ୍ ହେଇଯିବ। 6.22ରେ ଦେବେ କ'ଣ?
6.30 ଦିଅନ୍ତୁ।
6.30?
ହଁ, 6.22 ହେଲେ ବି ଦେଇଦେବୁ।
6.22ରେ ବି ଆପଣ ଭାଇ ଯେମିତି ରାଜି ହେଇଗଲେ, ଦେଇଦେବେ ଆପଣଙ୍କୁ ଗାଡ଼ିଟି। ଗାଡ଼ି ଯେହେତୁ ନୂଆ ରହୁଛି, ସିଏ ବି ନେଗୋସିଏସନ୍ କରିବାକୁ ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ଗାଡ଼ି ଯେହେତୁ ଏ ଗାଡ଼ି ଆମର କହିବା ପ୍ରାଇସିଂ ବି ସୋରୁମ୍ରେ ବହୁତ ଅଧିକ ରହୁଛି। ହୁଣ୍ଡାଇ ଔରା ଗାଡ଼ି, ଆମର BS4 ଗାଡ଼ି କହିବା BS6 ଗାଡ଼ି ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ।
Pricing
ତାପରେ ଏଥିରେ, ତାପରେ ଏ ନୂଆ ମଡେଲ ଗାଡ଼ି ଗୁଡ଼ା ଏବେ ଆସିଛି ଗାଡ଼ି ଗୁଡ଼ା ଆପଣ।
ଆଉ ଗୋଟେ ଭଲ କଥା ହେଉଛି, ପେଟ୍ରୋଲ ରହୁଥିବା ହେତୁ ଆପଣ ତା ଦେହରେ CNG ଲଗେଇ ପାରିବେ, କିନ୍ତୁ ରେଜିଷ୍ଟ୍ରେସନ କଥା ଆପଣ ସେଇଟା ଆରସିରେ ଚଢ଼ିବ କି ନାହିଁ ସେଇଟା ପଚାରି ପାରିବେ ଆରଟିଓରେ। ଏଠି ଔରା ଥିଲା, କେତେ କହିଲେ? 6 ଲକ୍ଷ?
6 ଲକ୍ଷ 40, ତାପରେ ନେଗୋସିଏସନ୍ ଅଛି। ଆପଣଙ୍କ ହିସାବରେ 6 ଲକ୍ଷ 20 ହେଲେ ବି ଆମେ ଦେଇଦେବୁ ଗାଡ଼ି।
6 ଲକ୍ଷ 20ରେ ବି ଭାଇ ଯେମିତି ଦେବେ କହିଦେଲେ, ଆଉ 6 ଲକ୍ଷ 20ରେ ଫାଇନାଲ୍ କରିଦେଲେ ଆମର ଅମିତ ଭାଇ। ଆପଣ ନେଗୋସିଏସନ୍ ଆଉ ନାହିଁ, ରିଫାଇନାନ୍ସ କରିକି ନେଇକି ଯାଇପାରିବେ। 7ରୁ 10 ଦିନ ଭିତରେ ରିଫାଇନାନ୍ସ ପ୍ରୋସେସ୍ ହେଇଯିବ।
ଇଜିଲି ହେଇଯିବ।
ହେଇଯିବ। ତାପରେ ଇନ୍ସୁରାନ୍ସ ବି ଗାଡ଼ିର ଅଛି, ୱାରେଣ୍ଟି ବି ଅଛି।
ୱାରେଣ୍ଟି ବି ଅଛି।
ହୁଣ୍ଡାଇ ଔରା ଯଦି ଆପଣ ଖୋଜୁଥାନ୍ତି, ସ୍ୱସ୍ତିକ ମୋଟର ସେଠି କଣ୍ଟାକ୍ଟ କରିପାରିବେ। ଏଠି ଗୋଟେ ହୁଣ୍ଡା ଆମେଜ୍ ଅଛି ହ୍ୱାଇଟ୍ କଲର୍ରେ। କ'ଣ ଅଛି ଗାଡ଼ି ଭାଇ?
ଏଇଟା 2018 ମସିହାର ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଏଇଟା ଏସ୍ ଭେରିଏଣ୍ଟ ଅଛି ଆପଣଙ୍କର। ଆପଣ ଚାହିଁଲେ ଆକୁ କମର୍ସିଆଲି ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ୟୁଜ୍ କରିପାରିବେ।
ଫାଷ୍ଟ?
ଯେହେତୁ ହଁ, ଫାଷ୍ଟ ଓନର।
ଚାଲିଛି କେତେ ଭାଇ? 18?
ଚାଲିଛି ମାତ୍ର 26,000 କି 27,000। ଗାଡ଼ି ବହୁତ ବଢ଼ିଆ ଅଛି।
26-27 ହଜାର ଚାଲିଛି। ଆଉ କହିବା ଏଇ ଯେଉଁ ଆମର ଇଞ୍ଜିନ୍, ଏସି?
ସବୁ ବଢ଼ିଆ ଅଛି। ହଣ୍ଡା ଗାଡ଼ି ତ ଆପଣଙ୍କର ଜାଣିଥିବେ, କିଛି ମେଣ୍ଟେନାନ୍ସ ନାହିଁ। ତାପରେ ଡିଜେଲ ଭେରିଏଣ୍ଟ ଅଛି।
ଆଉ ଇଞ୍ଜିନ୍ଟା ବି ରିଲାଏବଲ୍ ପୁରା?
20 ପ୍ଲସ୍ ମାଇଲେଜ ଆପଣ ପାଇବେ ଆରାମସେ।
ଡିଜେଲରେ?
ଡିଜେଲ।
First owner?
First owner.
ଆଉ କଣ୍ଡିସନ୍ ଭାଇ ଯେମିତି ଆମର କ୍ଲିୟର କରିଦେଲେ, କିନ୍ତୁ ଆମ କଥାରେ ପଡ଼ିକି କୌଣସି ଗାଡ଼ି କିଣନ୍ତୁନି। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ। ଯେଉଁଟା ସନ୍ଦେହ ହେଉଛି ଅମିତ ଭାଇଙ୍କୁ ବି ପଚାରନ୍ତୁ। ପେପର କଥା ହଉ, ନେଗୋସିଏସନ୍ କଥା ହଉ, ଇନ୍ସୁରାନ୍ସ କଥା, ସବୁ ଜିନିଷ ପଚାରିକି ତାପରେ କ୍ଲିୟର ହେଇକି ହିଁ ଗାଡ଼ି ନିଅନ୍ତୁ। କ'ଣ ମନରେ ସନ୍ଦେହ ରଖି ଯଦି ଗାଡ଼ି ନେବେ, ଆପଣ ତାଙ୍କୁ ବାରମ୍ବାର କଲ୍ କରିବେ। ଆଉ ସେଇଟା ଆପଣ ସେଥିପାଇଁ କହୁଛି, ଆଉ ସବୁ ଜିନିଷ କ୍ଲିୟର କରିକି ଗାଡ଼ି ନିଅନ୍ତୁ। ପ୍ରାଇସିଂ କେତେ ଅଛି ଭାଇ?
6.70 ଅଛି, ନେଗୋସିଏସନ୍ ଅଛି।
6.70, 6.70 ଅଛି, ତାପରେ ନେଗୋସିଏସନ୍ ବି ଅଛି। ଆଉ ଯଦି ହବ ଆମର ଦର୍ଶକ ବନ୍ଧୁ ଆସିବେ, 6.50 କ'ଣ ଦେବେ?
ଦେଇଦେବି।
ଦେଇଦେବେ।
ଆପଣ ତରଫରୁ ଯେଉଁଗୁଡ଼ା ମୁଁ କହୁଛି, ସେଗୁଡ଼ା ଆପଣଙ୍କ ରେଟ୍ ହିସାବରେ ଭାଇ ଯଦି ଆସିବେ ତାହେଲେ ମୁଁ ଦେଇପାରିବି, ଆଉ ବାହାର ଲୋକ ହେଲେ ମୁଁ ଦେଇପାରିବିନି।
6.50 ହେଇଯିବ। ରିଫାଇନାନ୍ସ କରିବା କେତେ ଆସିବ?
ରିଫାଇନାନ୍ସ ହେଲେ 1.5 ଲକ୍ଷ ଖଣ୍ଡେ ଡିପି ଦେଲେ ବି ହେଇଯିବ।
1.5 ଲକ୍ଷ ଟଙ୍କା ଡିପି, 1.5 ଲକ୍ଷ ଡିପି ଦେଲେ ହେଇଯିବ। କେତେ ବର୍ଷ ଯାଏ ହେଇପାରିବ ରିଫାଇନାନ୍ସ ଭାଇ?
5 ବର୍ଷ ହେଇଯିବ।
5 ବର୍ଷ। ଆଉ କେତେ କଟିବ ମାସକୁ?
5 ବର୍ଷ ମାସକୁ ସେଇ କେତେ ଆସିବ, 10, 6-7 ହଜାର ଭଳିଆ ଆସିବ ଆଉ।
6-7 ହଜାର। ହୋଣ୍ଡା ଆମେଜ୍ ଡିଜେଲ ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ଡିଜେଲ।
ଫାଷ୍ଟ ଓନର୍ ଅଛି। ଭାଇ ଯେମିତି କହିଲେ, ମାଇଲେଜ ବି 20 ଆସିବ।
20 ପ୍ଲସ୍ ରହିବ।
20 ପ୍ଲସ୍। ହ୍ୱାଇଟ୍ କଲର୍ରେ ଆଜି ସବୁତକ ଗାଡ଼ି ପ୍ରାୟ ଦେଖିବାକୁ ପାଇବେ ଆପଣ। ଆଉ ଆମର ଏଠି ହୁଣ୍ଡାଇ ଏକ୍ସେଣ୍ଟ ବି ଅଛି।
ଏଇଟା ଏକ୍ସେଣ୍ଟର 2018ର ମଡ଼େଲ୍।
ପେଟ୍ରୋଲ?
2018ର ଡିଜେଲ।
Diesel sports.
ହଁ, ଏଇଟା ଏସ୍ ଭେରିଆଣ୍ଟଟା।
ଏସ୍।
ହଁ, ଏଥିରେ ଆପଣ power window, music system, AC, air bag ସବୁ ପାଇଯିବେ।
ଡିଜେଲ କେତେ ମାଇଲେଜ ଆସୁଛି ଗାଡ଼ିରେ?
ଇଏ ବି ସେଇ 20-22 ଦେଖିବ ମାଇଲେଜ ଆପଣଙ୍କର।
20-22 ଆସିବ?
ହଁ।
20-22 ମାଇଲେଜ ବି ଆସିବ। ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି ଅଛି। ଆଉ କଣ୍ଡିସନ କେମିତି ଅଛି?
ଗାଡ଼ି ବଢ଼ିଆ ଅଛି, ଦେଖିପାରୁଥିବେ ଗାଡ଼ି। ଆପଣ କଣ୍ଡିସନ ଦେଖିଦେଲେ ଜାଣିପାରିବେ। କଷ୍ଟମର ବି ଯେଉଁମାନେ ଭିଉଅର ଦେଖୁଛନ୍ତି, ଆସିକି ମାନେ ଏଇଠି ଦେଖନ୍ତୁ, ତାପରେ ଗାଡ଼ି ଜାଣିପାରିବେ ଗାଡ଼ି କ'ଣ କଣ୍ଡିସନ ଅଛି।
ଆଉ ଇନ୍ସୁରାନ୍ସ ଅଛି ଏଇଟା?
ସବୁ ଅପଡେଟ୍ ଅଛି। ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଚାହିଁଲେ ଆମେ ପ୍ରାଇଭେଟ୍ ବି କରିକି ଦେଇଦେବୁ। 4,10,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
4,10,000, 2018।
18 ଏକ୍ସେଣ୍ଟ।
ଡିଜେଲ।
ଡିଜେଲ। ଚାରିଟା ଟାୟାର ନୂଆ ଆପଣ ଦେଖିପାରୁଥିବେ। 50,000 ଭଳିଆ ଚାଲିଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ବି ଅଛି, ଆପଣ ଦେଖିପାରୁଥିବେ। ଚାରିଟା ନୂଆ ଟାୟାର, ମ୍ୟୁଜିକ୍ ସିଷ୍ଟମ୍ ସବୁ ଏଇନା ଅପଡେଟ୍ ହେଇକି ଗାଡ଼ି ଥୁଆ ହେଇଛି।
ଆମର ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
କିଛି ଖର୍ଚ୍ଚ ନାହିଁ। ସେଇ ଲକ୍ଷେ ଟଙ୍କା ଖଣ୍ଡେ, ଲକ୍ଷେ 20-30 ହଜାର ଟଙ୍କା ଦେଲେ ବି ହେଇଯିବ।
20-30 ହଜାର, 20-30 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। 4 ବର୍ଷ ଯାଇ ହେବ ନା 5 ବର୍ଷ?
5 ବର୍ଷ ହବ।
5 ବର୍ଷ ହେଇଯିବ।
18 ଗାଡ଼ି ବା।
ତାହେଲେ କେତେ, 6-7 ହଜାର ବୋଧେ ଆସିବ ବୋଧେ।
ହଁ, 5,000 ଟଙ୍କା ଭଳିଆ ମ୍ୟାକ୍ସିମମ୍।
5,000 ଟଙ୍କା ହୁଣ୍ଡାଇ ଏକ୍ସେଣ୍ଟ ଆମର ରହିଯାଉଛି। ଗାଡ଼ିଟି ଆମର ଏସ୍ ଭେରିଏଣ୍ଟ ଅଛି।
S variant.
Diesel, first owner ଅଛି, 18। କେତେ ଚାଲିଛି କହିଲେ?
ସେ 50,000 ଭଳିଆ ଚାଲିଛି ଗାଡ଼ି।
50,000। ଆ ଦେହରେ ଭାଇ ଆପଣ ସର୍ଭିସିଂ କଷ୍ଟ ଯଦି କରିବେ, ଆପଣ ହିସାବରେ କେତେ ଟଙ୍କା ଲାଗିବ ବାହାର ଗ୍ୟାରେଜରେ?
ବାହାରେ ଗାଡ଼ି ଖାଲି ସର୍ଭିସିଂ କଲେ ଟଙ୍କା 3-4 ହଜାର ଟଙ୍କା ଖର୍ଚ୍ଚ ହେବ, କେତେ ଆଉ।
ଆଉ ସୋରୁମ୍ ଯଦି 6-7 ହଜାର?
8-10 ହଜାର ଭଳିଆ ଲାଗିବ।
8-10 ହଜାର, ଡିଜେଲ ଗାଡ଼ି ଯେହେତୁ।
ଯେହେତୁ।
8-10 ହଜାର ଆପଣଙ୍କର ଖର୍ଚ୍ଚ ହେଇଯିବ। ଆଉ ଆପଣ ଯେଉଁ ଭିଡ଼ିଓ ଦେଖିକି ବୁକିଂ କରୁଛନ୍ତି, ମୁଁ ସେଇଟା ଆପଣଙ୍କୁ ରେକମେଣ୍ଡ କରିବିନି। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ।
ନିଜେ ଦେଖନ୍ତୁ ବାସ୍।
ନିଜେ ଚଲାନ୍ତୁ, କାରଣ ବୁକିଂ କରିଦେଲେ ସିଏ ବି ଗାଡ଼ି ଅଟକେଇକି ରଖିବ। ଅଧିକ ଦିନ ବୁକିଂ ହେଇଗଲା ପରେ ସେଇଠୁ ଆପଣଙ୍କର ଗୋଟେ ମନ ଭିତରେ ଆସିବ।
ବାସ୍। ଏ ବହୁତ ଗାଡ଼ି ସେଇଆ ହିଁ ହେଉଛି ଏବେ। ଲୋକ ବୁକିଂ କରୁଛନ୍ତି କିନ୍ତୁ ଗାଡ଼ି ନେଉନାହାନ୍ତି। ଏବେ ରିସେଣ୍ଟ ଆମ ସେପଟେ ଜଣେ ସୁଇଫ୍ଟ ବୁକିଂ କରିଛନ୍ତି, ତାଙ୍କର ସବୁ ଫାଇଲ୍ ହେଇଗଲା, ଆପ୍ରୁଭାଲ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ସବୁ ହେଇଗଲା। ଲାଷ୍ଟ ମୋମେଣ୍ଟରେ କାଲି ଫୋନ୍ କଲା, ସେ ମୋତେ କହୁଛନ୍ତି, ନାଇଁ ମୁଁ ଟିକେ ଯାଇପାରିବିନି, ଇଲେକ୍ସନ୍ ପଡ଼ିଲାଣି, ଇଏ ପଡ଼ିଲାଣି, ଆପଣ ଗାଡ଼ି ବିକି ଦିଅନ୍ତୁ। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି ନା, ସେଇଥିଲାଗି ଆମେ ଟିକେ ବୁକିଂ ରିସିଭ୍ କରୁନି। ଯାହାର ଦରକାର ଆସନ୍ତୁ, ଭଲ ଲାଗିଲା ଏଇଠି ବୁକିଂ କରିକି ଯିବେ, ନହେଲେ ମାନେ କ'ଣ କହିଲେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ସେ ଜିନିଷ ପାଇଁ। ଗାଡ଼ି ଗୁଡ଼ା ଆମର ଅଯଥା ବୁକ୍ ହେଇକି ପଡ଼ିଯାଉଛି।
ଆଉ ସେଥିପାଇଁ ଆପଣଙ୍କୁ କହିବି, ଆପଣ ଡାଇରେକ୍ଟ ଲୋକେସନକୁ ଆସନ୍ତୁ। ଭାଇ ଲୋକେସନ କହିଦେଇଛି, ଯଦି କହିଦେଇଛନ୍ତି, ଯଦି ପାଉନାହାନ୍ତି, ଆପଣ ଯେଉଁ ନମ୍ବର ଦେଇଛି କଣ୍ଟାକ୍ଟ କରିକି ଆସିକି ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, କେମିତି ଲାଗୁଛି ସେଇଟା ବି କୁହନ୍ତୁ। ଯାହା ଅପଡେଟ୍ ବି କରିବାର ଥିବ ପ୍ରାଇସିଂ ଭିତରେ ଯଦି ହେଲା, ସେ କରିକି ବି ଦେଇଦେବେ ଅମିତ ଭାଇ।
ଯଦି ଆପଣ ସେମିତି ନେସେସରି ଅଛି, 100% ଗାଡ଼ିଟା ଚାହୁଁଛନ୍ତି, ହଁ ବୁକିଂ କରିଛନ୍ତି, ସେଇଟା ହେଇପାରିବ। କିନ୍ତୁ ଏମିତି ଖାଲି ବୁକିଂ କରି 5,000 ଟଙ୍କା ଆପଣ ଦେଇଦେଉଛନ୍ତି ବୁକିଂ, ତାପରେ ଆସୁନାହାନ୍ତି, ଏଇଟା ହେଲା ପ୍ରୋବ୍ଲେମ୍ ହେଇଯାଉଛି ନା।
ଆଉ ତେବେ ଏଠି ଆମର ଥିଲା ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି, ଡିଜେଲ, 2018ର, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆମେ ମାସକୁ EMI average କହୁଛି 5,000, ତା ମାନେ ନୁହଁ ଆପଣଙ୍କର ସେତିକି ହିଁ ହେବ, ସେଇଟା ପ୍ରୋଫାଇଲ୍ ଦେଖିକି ଭ୍ୟାରି କରିବ।
ପ୍ରୋଫାଇଲ୍
ଆଉ ଏଠି ଆଉ ଗୋଟେ ଆମର ସୁଇଫ୍ଟ ଡିଜାୟାର ଅଛି, ପେଟ୍ରୋଲ ଡିଜେଲ କ'ଣ?
ଏଇଟା ଡିଜେଲ ଅଛି, 2013ର ମଡ଼େଲ ଅଛି।
VDI?
ହଁ, VDI model ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। 3,70,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
3,70,000 ଟଙ୍କା ନେଗୋସିଏସନ୍।
ଇଏ ଆପଣଙ୍କୁ 2 ବର୍ଷ ପାଇଁ ଇଜିଲି ରିଫାଇନାନ୍ସ ବି ହେଇଯିବ। ଲକ୍ଷେ ଟଙ୍କା ହଁ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ 2 ବର୍ଷ ପାଇଁ ହେଇଯିବ।
ବର୍ଷ maximum। 3,70,000?
3,70,000 ଟଙ୍କା।
3,45,000 କ୍ୟାସ୍ରେ କ'ଣ ଫାଇନାଲ୍ କରିବେ?
ଦେଇଦେବି।
ଦେଇଦେବେ?
ହଁ।
45ରେ। ଭାଇ ଯେମିତି କହିଲେ VDI ଅଛି, ଆପଣ ଯଦି ଭଲ ଖୋଜୁଥାନ୍ତି 3ରୁ 4 ଭିତରେ ବଜେଟ୍ରେ ନେଇକି ଭଡ଼ା ପପଜ ବି ୟୁଜ୍ କରିପାରିବେ। ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି ସେଇ 60-65 ହଜାର ଭଳିଆ ଚାଲିଛି କିଲୋମିଟର।
ଇନ୍ସୁରାନ୍ସ ଅଛି?
ସବୁ ଅଛି।
ଇନ୍ସୁରାନ୍ସ ବି ଗାଡ଼ିରେ ଅଛି। କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ିରେ ଟିକେ ଟିକେ ଖାଲି କାମ ଅଛି, ଯେଉଁଟାକି ଆମେ କରିକି ଦେଇଦେବୁ।
ଡିଜେଲ ଗାଡ଼ି ଆପଣଙ୍କର ରହୁଛି, 2013ର?
13।
13ର ଗାଡ଼ି। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କେତେ, ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ 2 ବର୍ଷ ପାଇଁ ଫାଇନାନ୍ସ କରିଦେବା ଆଉ 30ଟା କିସ୍ତି ପାଇଁ ଚେଷ୍ଟା କରିବା ଆଉ।
ଏ ମାସକୁ ସେ 7-8 ହଜାର?
7-8 ହଜାର ଭଳିଆ।
ଯେହେତୁ 2 ବର୍ଷ ହେବ, ଆପଣ EMI ଟିକେ ବଢ଼ିବ। ଇଣ୍ଟରେଷ୍ଟ ରେଟ୍ ଭାଇ ଏବେ କେତେ କ'ଣ ଆସୁଛି?
8.5 ରହିବ ଆପଣଙ୍କର ପ୍ରାଇଭେଟ୍ ଗାଡ଼ିରେ।
8.5?
ହଁ।
ଏଇଟା କ'ଣ ଆମର ଫ୍ଲାଟ୍ରେ ନା?
ଫ୍ଲାଟ୍।
ଆକ୍ଚୁଆଲି କହିବାକୁ ଗଲେ କେତେ ଟଙ୍କା ଆସିବ? ଯଦି ଆମର କହିବା ଲକ୍ଷେ ଟଙ୍କା ଦେଇକି ଧର ଏଇ ଗାଡ଼ିଟା ନେଉଛନ୍ତି, ତାଙ୍କର କେତେ ଟଙ୍କା ଆସିଯିବ? ତାପରେ ଗାଡ଼ି କେତେ ଟଙ୍କା ହେଇଯିବ 2 ବର୍ଷ ପରେ ଫାଇନାନ୍ସ କଲେ?
ଲକ୍ଷେ ଟଙ୍କା ଧରନ୍ତୁ ସେ ଦେଇ ଦେଉଛନ୍ତି, ଆଉ ବାକି ରହିଲା କେତେ? ଆଉ ରହିଲା ଆପଣଙ୍କର ସପୋଜ 3,50,000 ଟଙ୍କାରେ ଆମ ଗାଡ଼ି ଫାଇନାଲ୍ ହେଲା, ଲକ୍ଷେ ଟଙ୍କା ହେଲେ ଆଉ ରହିଲା 2.5 ଲକ୍ଷ ଟଙ୍କା। 2.5 ଲକ୍ଷ ଟଙ୍କା ଯଦି 2 ବର୍ଷ ଆମେ ଚେଷ୍ଟା କରିବା 30ଟା କିସ୍ତି କରିବା ପାଇଁ।
60-70 ହଜାର ଟଙ୍କା ଇଣ୍ଟରେଷ୍ଟ ପଡ଼ିବ ବୋଧେ?
ଅବଭିୟସଲି, ନିଶ୍ଚିତ ପଡ଼ିଯିବ।
60-70 ହଜାର ଟଙ୍କା ଇଣ୍ଟରେଷ୍ଟ ପଡ଼ିବ। ସେଇଟା ଫାଇନାନ୍ସ କଥାଟା ଆପଣ ଥରୋଲି ଭଲସେ ବୁଝନ୍ତୁ, ବାରମ୍ବାର କହୁଛି, ଭଲସେ ବୁଝିକି ତାପରେ ହିଁ ଫାଇନାନ୍ସ କରନ୍ତୁ। ଆପଣଙ୍କ କାପାସିଟି ଯେତିକି ହେଇପାରିବ ସେଇ ହିସାବରେ EMI ଦେବେ। ଆପଣଙ୍କୁ ଅଧିକ ଲୋଡ଼ ପଡ଼ିଥିଲେ ଆପଣଙ୍କୁ ହିଁ ଅସୁବିଧା ହେବ। ତ ଏଇଟା ଆପଣ ସୁଇଫ୍ଟ ଡିଜାୟାର ଥିଲା, 13ର VDI diesel.
Diesel.
Mileage ଏବେ କେତେ, 20 ପାଖାପାଖି ଆସୁଛି?
20 ପ୍ଲସ୍ ରହିବ।
20 ପ୍ଲସ୍ ଆସିବ, 20 ପ୍ଲସ୍ ଆସିବ। ଏଠି ଆଉ ଗୋଟେ ଆମର ରେନଲ୍ଟ ଡଷ୍ଟର ଅଛି। ଗାଡ଼ିଟା ଅମିତ ଭାଇ ରଖିବେ ବୋଲିକା ନିଷ୍ପତ୍ତି ନେଇଛନ୍ତି ବୋଧେ?
ନାଇଁ, ଏ ଗାଡ଼ିଟା ଆକ୍ଚୁଆଲି ଟିକେ ରେଟ୍ ହେଉନି ବୋଲି ଗାଡ଼ି ବିକ୍ରି ହେଉନି।
ଛାଡ଼ୁନାହାନ୍ତି।
ମାନେ ଏବେ ତ ଡଷ୍ଟର ଟିକେ ଭ୍ୟାଲ୍ୟୁ କମିଯାଇଛି, ସେଇଥିଲାଗି ଗାଡ଼ିଟା ବିକ୍ରି ହେଉନି।
ଆଉ ତାପରେ ଟିକେ ପୁରୁଣା ଗାଡ଼ି ବି ଲୋକ ଟିକେ ଚଏସ୍ ବି ବେଶୀ ଆଉ କରୁନାହାନ୍ତି, ସେଥିଲାଗି ଗାଡ଼ିଟା ଟିକେ ରହିଯାଇଛି।
ଆଉ ଟିକେ ମେଣ୍ଟେନାନ୍ସ ବି ରହୁଛି କିନ୍ତୁ ଗାଡ଼ିରେ। ଆଜ୍ଞା, ଡିଜେଲ ଅଛି।
ଡିଜେଲ ଅଛି।
କିନ୍ତୁ ଆପଣ ଯଦି ଖୋଜୁଥାନ୍ତି ଡଷ୍ଟର, ଗୋଟେ କମ୍ପାକ୍ଟ SUV ଖୋଜୁଥାନ୍ତି, ଆଉ ମନରେ ଡଷ୍ଟର ହିଁ ରଖିଛନ୍ତି କିଣିବେ ବୋଲେ, ଏଇଟା କ'ଣ RXT, RX କ'ଣ ଅଛି?
ଏଇଟା RXL ଅଛି।
RXL ଅଛି।
ହଁ, ନା, ମାନେ ଟପ୍ର ତଳଟା, ଜେଡ଼୍ର ତଳଟା।
ବେଶ ଭେରିଏଣ୍ଟ। ଫାଷ୍ଟ ଓନର ଅଛି?
ଫାଷ୍ଟ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର। ଗାଡ଼ି ଚାଲିଛି କେତେ ଭାଇ?
50,000 60,000 ଭଳିଆ ଚାଲିଥିବ ଆଉ।
60,000।
ହଁ।
ଗାଡ଼ିଟି 60,000 ଚାଲିଛି। କଣ୍ଡିସନ୍ ଭାଇ କେମିତି ଅଛି?
ହଁ, ଗାଡ଼ି ଭଲ ଅଛି ଆକ୍ଚୁଆଲି।
ଭଲ ଅଛି। ଲୋକ କିନ୍ତୁ ବାୟର ମିଳୁନାହାନ୍ତି।
ହଁ, ଗାଡ଼ି ଭଲ ଅଛି। ବାୟର ଟିକେ ମିଳୁନାହାନ୍ତି, କାହିଁକିନା ଲୋକ ଟିକେ ପୁରୁଣା ଗାଡ଼ି ବେଶୀ ପସନ୍ଦ କରୁନାହାନ୍ତି, ସେଇଥିଲାଗି ବାୟର ଟିକେ ମିଳୁନାହାନ୍ତି। ସେଇଥିପାଇଁ ଆମେ ପ୍ରାୟ ସବୁ ନୂଆ ଗାଡ଼ି ଗୁଡ଼ା ବେଶୀ ଉଠଉଛୁ, ଆଉ ବେଶୀ ପୁରୁଣା ଗାଡ଼ି ଆମେ ଉଠଉନୁ।
ଆଉ ଡଷ୍ଟର ଯଦି ଆପଣ ଖୋଜୁଥାନ୍ତି, 14ରେ ଥିଲା?
ହଁ, 14ର ଗାଡ଼ି।
ଗାଡ଼ି 14ର। ପ୍ରାଇସିଂ କେତେ ଅଛି?
4 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ଅଛି ଆଉ।
4 ଲକ୍ଷ 20ରେ ଅଛି, ତାପରେ ନେଗୋସିଏସନ୍। କେତେ ଡାଉନ୍ ପେମେଣ୍ଟ ଲାଗିଯିବ ତଥାପି ଗୋଟେ?
ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଦେଲେ ହେଇଯିବ।
ଲକ୍ଷେ କୋଡ଼ିଏ ତିରିଶ, 2 ବର୍ଷ ଫାଇନାନ୍ସ ହେବ?
2 ବର୍ଷ ନା, 4 ବର୍ଷ ହବ।
4 ବର୍ଷ ହେଇଯିବ। ଲକ୍ଷେ କୋଡ଼ିଏ ତିରିଶ ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ, 4 ବର୍ଷ ବି ହେଇଯିବ। ମାସକୁ ତଥାପି କେହି 6-7 ହଜାର ଭିତରେ ବୋଧେ ଆନୁମାନିକ।
ହଁ, ମ୍ୟାକ୍ସିମମ୍। ମ୍ୟାକ୍ସିମମ୍।
ଆନୁମାନିକ ସେଇ ହିସାବରେ ସେଇଟା ଇଣ୍ଟରେଷ୍ଟ ଦେଖିକି ଆପଣ ଡାଉନ୍ ପେମେଣ୍ଟ ସେଇଟା ବି ଭ୍ୟାରି କରିବ। ଆପଣ ଯଦି ଅଧିକ ଡିପି ଦେଇଛନ୍ତି, ଆହୁରି କମିଯିବ।
କମିଯିବ।
EMI। Renault Duster diesel ଥିଲା, RXL model?
ସେଇଟା ନାହିଁ, ସେଇଟା ନାହିଁ, ଏଇଟା।
ଆଉ ଆମର ଏପଟେ ଆଉ ଗୋଟେ ଅଛି ମାରୁତି ସୁଜୁକି ସେଲେରିଓ ଏକ୍ସ ଅଛି ଗାଡ଼ିଟି, ନାଇଁ?
ଏକ୍ସ, ସେଲେରିଓ ଏକ୍ସର ଏଇଟା 2020 ମଡ଼େଲ। ଆପଣ ଦେଖିପାରୁଥିବେ, ଏଇଟା ZXI variant ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ ଅଛି। ମାତ୍ର 18,000, 14,000 ଚାଲିଛି ଗାଡ଼ି। 13, ନାଇଁ, 11,000 ନା 12,000 ଚାଲିଛି ଗାଡ଼ି।
12,000।
ଆପଣ ଦେଖିପାରୁଥିବେ, ପୁରା ନୂଆ ଅଛି ଗାଡ଼ିଟା, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଗାଡ଼ି କଣ୍ଡିସନ୍ ବାହାରୁ ଭଲ ଦେଖାଯାଉଛି। ଆପଣ ଆସନ୍ତୁ, ନିଜେ ଇଞ୍ଜିନ୍ ବି ଚେକ୍ କରନ୍ତୁ, ଭାଇଙ୍କୁ ବି ପଚାରନ୍ତୁ ଯେ କେମିତି କ'ଣ ରହୁଛି, ସେ ବି ଚଲାନ୍ତି ବେଳେବେଳେ ଗାଡ଼ି।
ବାସ୍। ଗାଡ଼ି ଏଇଟା ବି ଟୋଟାଲି ଟଚଅପ୍ ନାହିଁ, କିଛି ନାହିଁ। ଆପଣ ଦେଖିପାରୁଥିବେ, ଖାଲି ଆମେ ପଲିସଟେ କରିକି ଥୋଇଛୁ ଗାଡ଼ିଟା।
ଆଉ ଗାଡ଼ି ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍ ବଢ଼ିଆ ଦେଖାଯାଉଛି।
ବହୁତ ବଢ଼ିଆ ଅଛି ଗାଡ଼ିଟା।
କ'ଣ ଅଛି ଭାଇ ଏଇଟା, କୋଉ ଭେରିଏଣ୍ଟ ଅଛି?
ଏଇଟା ZXI ଅଛି। ହଁ, Celerio X ZXI।
ଟପ୍ ମଡ଼େଲ୍ ଅଛି, Celerio X, Celerio X ZX top. Petrol କେତେ ମାଇଲେଜ୍ ଆସୁଛି ଭାଇ?
ମାଇଲେଜ 20 ଭଳିଆ ପାଖାପାଖି ଦେଖେଇବ।
20 ଆସିବ।
ଆରାମସେ।
ମାଇଲେଜ୍ 20 ଆସିବ ଭାରି। ଚାଲିଛି କେତେ କହିଲେ, 22,000 ନା କେତେ?
12,000।
12,000 ମାତ୍ର ଚାଲିଛି, 20ର ଗାଡ଼ି, 20ର।
20ର।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆମେ ରଖିଛୁ 4 ଲକ୍ଷ 70 ଭଳିଆ ରେଟ୍ ଅଛି।
ଆଜ୍ଞା,
ତାପରେ କ'ଣ ଗୋଟେ କରିକି ଟିକେ ଦେବା ଆଉ, ଅଳ୍ପ କିଛି କରିକି।
4 ଲକ୍ଷ 70 ଅଛି।
4 ଲକ୍ଷ 70।
4.45 କ'ଣ ହେବ ନା ଅଧିକ କମିଗଲା?
ଟିକେ କମିଗଲା।
କମିଗଲା। ଆଉ ତଥାପି ସେଇଟା ଆପଣ ନେଗୋସିଏସନ୍ ଅନ୍ the table ରହୁଛି, ଫୋନ୍ରେ ନେଗୋସିଏଟ୍ କରନ୍ତୁନି, ଆସନ୍ତୁ। ଅମିତ ଭାଇ ଆମର ଭଲ ନେଗୋସିଏଟ୍ କରିବି ଗାଡ଼ି ଦେଇକି।
ହଁ,
ଆପଣ ତ ଗୋଟେ ଗାଡ଼ିରେ କେତେ ଟଙ୍କା ମ୍ୟାକ୍ସିମମ୍ ନେଗୋସିଏଟ୍ କରିଛନ୍ତି ଆପଣଙ୍କ ଜୀବନ କାଳ ଭିତରେ, ମାନେ ଏଇ ଫିଲ୍ଡରେ ରହିଲା ଭିତରେ?
ଗୋଟେ ଗାଡ଼ିରେ ସେମିତି ନା, ସେମିତି ତ ଗାଡ଼ି ହିସାବରେ ନେଗୋସିଏସନ୍।
ତଥାପି ଗୋଟେ ଆନୁମାନିକ ଯଦି ଆପଣ ଲାଗିଲା ନାଇଁ ବହୁତ ନେଗୋସିଏସନ୍ ହେଇଗଲା, ଗାଡ଼ିଟା ଯାଉ ଭାରି ବୋଧେ ନେଗୋସିଏସନ୍ ଅଧିକ ବୋଧେ ଯାଉ ଭାରି।
ତାହେଲେ ସେଇଟା ଯଦି ଆପଣ କହୁଛନ୍ତି, ତାହେଲେ ସବୁଠୁ ଅଧିକ ନେଗୋସିଏସନ୍ ହେଇଥିବ, ଆପଣ ଜାଣିଥିବେ, ଆମର ଗୋଟେ ଆକ୍ସିଡେଣ୍ଟ ଗାଡ଼ି ଥିଲା XUV 500 W11, ସେଇଥିରେ ଟିକେ ଅଧିକ 2 ଲକ୍ଷ ଭଳିଆ ନେଗୋସିଏସନ୍ ସେ କଷ୍ଟମର କରିଛନ୍ତି, ଆଉ ଆମେ ଦେଇଛୁ ବି।
W11। ଆଜ୍ଞା, 2 ଲକ୍ଷ। ଆଉ ସେଇଆକୁ ଭାବିକି ଆସିକି ଆଉ ନେଗୋସିଏସନ୍ କରିବେନି ଯେ 2 ଲକ୍ଷ ଟଙ୍କା କାଟନ୍ତୁ। ସେଇଟା ଯେହେତୁ ଆକ୍ସିଡେଣ୍ଟାଲ ଥିଲା ଗାଡ଼ି, ଓନର ନବା, ଆମର କଷ୍ଟମର ନେବା ପାଇଁ ବି ରାଜି ଥିଲେ, ସେଥିପାଇଁ ସେ ଭଲ ଡିସକାଉଣ୍ଟ କରିଦେଲେ।
ନେଗୋସିଏସନ୍ ଆମେ ଦେଇଦେଲୁ, ସବୁ କରିକି ଦେଇଛୁ, A to Z କାମ କରିଦିଅନ୍ତି।
ଗାଡ଼ିରେ ସବୁ କାମ ବି କରିକି ଦେଇଥିଲେ।
ଆଜି ପର୍ଯ୍ୟନ୍ତ କିନ୍ତୁ କମ୍ପ୍ଲେନ୍ ବି ନାହିଁ ସେ ଗାଡ଼ିର। ଲୋକ ଯେ ନେଇଛନ୍ତି ସାଟିସ୍ଫାଏଡ଼୍ ପୁରା। ଦେଖାଯାଉ ଆଗକୁ କ'ଣ ହେଉଛି ତାଙ୍କ ସେ ଗାଡ଼ିରେ, କିଛି ତ ଆମେ ସେଇଟା ଗ୍ୟାରେଣ୍ଟି ଦେଇପାରିବୁନୁ, ଯେହେତୁ ଆକ୍ସିଡେଣ୍ଟ ଗାଡ଼ି ଥିଲା।
ଆଜ୍ଞା। ଆଉ ଏଇଟା ଭାଇ ପ୍ରାଇସିଂ କେତେ କହିଲେ?
ଏଇଟା ଅଛି 4,70,000 ଟଙ୍କା।
4 ଲକ୍ଷ 70। ଆଉ ଯେମିତି ତାପରେ କେତେ ଡାଉନ୍ ପେମେଣ୍ଟ ଲାଗିବ ତଥାପି?
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ।
ଲକ୍ଷେ ଦେଢ଼ ଲକ୍ଷ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ବି ଆପଣଙ୍କର
ଆପଣ ସୋରୁମ୍ରୁ ନେବା ଯାହା, ଆମ ପାଖରୁ ନେବା ସେଇଆ। ଏଇଟା ପୁରା ନୂଆ, ପୁରା ଭଲ ଅଛି।
ଗାଡ଼ି ପୁରା ଭଲ ଅଛି।
କହିଲେ ଆପଣ ଗାଡ଼ିଟି ଆପଣ ସୋରୁମ୍ରୁ ଯେମିତି ଆପଣ ନେବେ, ଆମ ପାଖରେ ସେମିତି ଗାଡ଼ି ପୁରା ନୂଆ, ଆରାମସେ।
5 ବର୍ଷ ହେଇପାରିବ ଫାଇନାନ୍ସ? ଆପଣ ଡେଲିଭରି ଟାଇମ୍ରେ ଆମର ଏଇ ଗାଡ଼ି ହଉ କି ଯେଉଁ ବି ଗାଡ଼ି ହଉ, ଆମର ଧର ସଫାରି ଡାଇକରଟା ନେଇକି ଯାଉଛନ୍ତି ଗାଡ଼ିରେ, ସଫାରି ଡାଇକରଟା ଯଦି ଆମ ଦର୍ଶକ ନେଇକି ଯାଉଛନ୍ତି, କ'ଣ କ'ଣ କରେଇକି ଦେବେ ଗାଡ଼ିରେ?
ହଁ, ଗାଡ଼ିଟା ପୁରା ବଢ଼ିଆ କରି ପଲିସ୍ ହେବ।
ଆଜ୍ଞା।
ତାପରେ ସେଥିରେ ଆପଣଙ୍କର ଆମେ ପୁରା ରିବନ୍ ଫେଲୁନ୍ ବାନ୍ଧିକି ଦେବୁ। ଆଉ କିଛି ସେ ଗାଡ଼ିରେ କାମ ନାହିଁ, ଡାଇକରରେ ବି କିଛି କାମ ନାହିଁ।
ଆଉ କହିବା ଗାଡ଼ିର କାମ କିଛି ଅଛି? କାମ ନାହିଁ।
ଆପଣ ଚଲାନ୍ତୁ, ଷ୍ଟାର୍ଟ କଲେ ଆପଣ ଇଞ୍ଜିନ୍ ଜାଣିପାରିବେ, ବହୁତ ବଢ଼ିଆ ଅଛି ଗାଡ଼ି।
ତେବେ ଆମର ସ୍ୱସ୍ତିକ ମୋଟର୍ସ ଆଉ ଗୋଟେ ବିଟ୍ ଅଛି ଆମର, ହ୍ୱାଇଟ୍ କଲର୍ ଅଛି, ଡିଜେଲ ନା ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ଡିଜେଲ ଭେରିଏଣ୍ଟ ଅଛି, LS variant ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା,
17 ଗାଡ଼ି ଅଛି, 16 ଲାଷ୍ଟ ଗାଡ଼ିଟା। ଆପଣ ଦେଖିପାରୁଥିବେ, ଆଉ ଗାଡ଼ିଟା ବି ଭଲ ଅଛି। ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି, ସେଇ 60-70 ହଜାର ଭଳିଆ ଚାଲିଛି। ଏଇଟା ସେଇ ଲକ୍ଷେ ତିରିଶ ଭଳିଆ ରେଟ୍ ଅଛି, ତାପରେ କ'ଣ ନେଗୋସିଏସନ୍ କରି ଗୋଟେ ଦେବା।
ଫାଷ୍ଟ ଓନର୍।
ଫାଷ୍ଟ ଓନର ଅଛି।
ଆଉ ଆମର କହିବା ସ୍ୱସ୍ତିକ ହଉ ଟିଏମ୍ ମୋଟର୍ସ ଆମର ବିଟ୍ ପାଇଁକା ଫେମସ୍।
ହଁ, ଆମ ବିଡ଼ି ବିକ୍ରି ହୁଏ ଭଲ।
ବିଟ୍ ବଢ଼ିଆ ଭାବରେ ଆସେ ବି ତାଙ୍କର, ଭଲ କଣ୍ଡିସନ୍ ବି ଥାଏ ପ୍ରାୟ ଗାଡ଼ି।
ହଁ,
ଆଉ କଣ୍ଡିସନ୍ ଆ କଥା ଯଦି ପଚାରିବ, ବର୍ତ୍ତମାନ କେମିତି ଅଛି?
ଗାଡ଼ି ଭଲ ଅଛି, କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି, ଗାଡ଼ିଟି ଅଧିକ ଚାଲିଯାଇଛି।
ଭଲ।
ଆଉ 20 ପ୍ଲସ୍ ରହିବ ବିଟ୍।
ଡିଜେଲରେ କେତେ ମାଇଲେଜ୍ ଆସୁଛି ଭାଇ? 20 ପ୍ଲସ୍ ଅଛି। ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ରହିବ ସେଇ ଆପଣଙ୍କୁ ସେଇ ଲକ୍ଷେ ତିରିଶ ଭଳିଆ ରେଟ୍ ରହିବ।
ଲକ୍ଷେ 30। ଲକ୍ଷରେ କହିଲେ କ'ଣ ଦେବେ?
ଲକ୍ଷେ 10 ଖଣ୍ଡେ ଦିଅନ୍ତୁ, ଦେଇଦେବା।
ଲକ୍ଷେ 10ରେ ଆପଣ ଇନ୍ସୁରାନ୍ସ ସହିତ ପାଇବେ?
ଇନ୍ସୁରାନ୍ସଟା ଯଦି କଷ୍ଟମର କରିବ।
କଷ୍ଟମର କରିବେ, ଆରସି ଟ୍ରାନ୍ସଫର ବି କଷ୍ଟମର କରିବେ।
ହଁ।
ଆଉ ଲକ୍ଷେ 10ରେ ଆପଣଙ୍କର ହେଇଯିବ ଗାଡ଼ିଟି। ଗାଡ଼ିଟି ଅଛି ବିଟ୍ର LS model.
LS ଭାଇ।
ଡିଜେଲ ଭ୍ୟାରିଏଣ୍ଟର ରହୁଛି, ହ୍ୱାଇଟ୍ କଲର୍। ଆପଣ ସେପଟେ ଜାଣିଥିବେ, ରିଫାଇନାନ୍ସ ହେଇପାରିବ?
ନା, କ୍ୟାସ୍ ପଛେ।
କ୍ୟାସ୍ରେ ହିଁ ଗାଡ଼ିଟି ନେଇକି ଯିବେ। ଟ୍ରାଞ୍ଜାକ୍ସନ୍ କେମିତି କ'ଣ କରିହେବ ଭାଇ? କ'ଣ କ'ଣ ସିଷ୍ଟମ୍ ଅଛି ସବୁ?
ଆମ ପାଖେ ସବୁ ଅଛି। ଆପଣ କାର୍ଡ଼ ପେମେଣ୍ଟ କରିପାରିବେ, କ୍ୟାସ୍ ଦେଇପାରିବେ।
କାର୍ଡ଼ ପେମେଣ୍ଟ କଲେ ଏକ୍ସଟ୍ରା ଚାର୍ଜେସ୍ କିଛି କଟିବ?
ହଁ, ଏକ୍ସଟ୍ରା ଚାର୍ଜେସ୍ ଲାଗିବ।
କଟିବ।
ହଁ।
ସେଥିପାଇଁ ଆପଣ କ୍ୟାସ୍ ପେମେଣ୍ଟ କରିଦିଅନ୍ତୁ, ସବୁଠୁ ବେଷ୍ଟ ରହିବ।
କ୍ୟାସ୍ ପେମେଣ୍ଟ କରନ୍ତୁ, ନହେଲେ ଫୋନ୍ପେରେ ପେମେଣ୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ତାପରେ ଏଠି ଆଉ ଗୋଟେ ଆମର ଟୟୋଟା ଇଟିଓସ୍ ଅଛି, କମର୍ସିଆଲ ଅଛି ବୋଧେ?
ଏଇଟା କମର୍ସିଆଲ ଅଛି।
କ'ଣ ଅଛି ଭାଇ, ଜିଡି ଫିଡି କ'ଣ?
ଏଇଟା ଭିଡି ମଡେଲଟା।
Top model.
ପୁରା ଟପ୍ ମଡେଲଟା।
ଡିଜେଲର ଟପ୍ ମଡେଲ, କିନ୍ତୁ commercial, first owner.
First owner.
କୋଉ ଇୟର ଗାଡ଼ି ଅଛି?
2014ର ଅଛି।
ଚାଲିଛି କେତେ?
ସେଇ 60,000, 65,000 ଭଳିଆ ଚାଲିଥିବ ଗାଡ଼ି।
60,000, 65। ଆଉ କହିବା ଆମର ଟ୍ୟାକ୍ସ, ଫିଟନେସ୍ କଥା?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
କଣ୍ଡିସନ ଭାଇ କେମିତି ଅଛି?
ହଁ, ଗାଡ଼ି ଭଲ ଅଛି, ଦେଖିପାରୁଥିବେ ଆପଣ, ଗାଡ଼ି ଭଲ ଅଛି। ମାନେ ଅନେଷ୍ଟଲି କହିବାକୁ ଗଲେ ଗାଡ଼ିଟା କିନ୍ତୁ ଭଲ ଅଛି, ଯେହେତୁ ଟୋୟୋଟାର ଇଞ୍ଜିନଟା ମେନ୍ ଥାଏ, ତ ସବୁ ୟାର ଭଲ ଅଛି, ଠିକ୍ଠାକ୍ ଅଛି।
ପ୍ରାଇଭେଟ୍ କରିବାକୁ ଚାହିଁଲେ କେତେ ଟଙ୍କା ଖର୍ଚ୍ଚ ହେବ?
3800 ଟଙ୍କା ଖର୍ଚ୍ଚ।
3800, 3000। ଫାଷ୍ଟ ଓନର୍ ବି ଗାଡ଼ି ଅଛି। କୋଉ ଇୟର କହିଲେ, 16ର?
14ର।
14ର ଗାଡ଼ି ଅଛି। ଗାଡ଼ି 14ର ଅଛି। କେତେ ଚାଲିଛି କହିଲେ?
ସେଇ 60,000 ଭଳିଆ ଚାଲିଛି।
60,000, 60,000 ଚାଲିଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ସେଇ 3.50 ଭଳିଆ ରେଟ୍ ଅଛି, ଦେଖିବା କ'ଣ ଗୋଟେ କରିକି ଦେବା ଆଉ।
14ର 3.50 ଅଛି, ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି ନମ୍ବର।
ଗାଡ଼ିଟି ଫାଷ୍ଟ ଓନର୍ ବି ଅଛି, 3.50 ଅଛି, ନେଗୋସିଏସନ୍ ଭଲସେ ହେଇଯିବ ନାଇଁ?
ହଁ, ହେଇଯିବ।
ତିନି ବାଇଶ ଚବିଶରେ ଦେବେ?
ହଁ, କରିଦେବା।
କରିଦେବେ?
ହୁଁ।
ଭାଇ ଯେମିତି କରିଦେବେ କହୁଛନ୍ତି। ଭାଇ ଗୋଟେ ହଁ କମେଣ୍ଟ ଆସିଥିଲା ଆମର ଟିଏମ୍ ମୋଟର୍ସରେ ଯେ ଭାଇ ଯେଉଁ ରେଟ୍ କହୁଛନ୍ତି ସେଇ ରେଟ୍ରେ ଦେଉନାହାନ୍ତି, ସେଇଟା କ'ଣ ହେଉଛି ସେଇଟା?
ନା, ଆକ୍ଚୁଆଲି ସେଇଟା କ'ଣ ହେଇଛି, ଗୋଟେ ସେପଟେ ଗୋଟେ ସ୍ପାର୍କ ଅଛି।
ଆଜ୍ଞା ଆଜ୍ଞା
ସେଇଟା ଆପଣ ମୋତେ ପଚାରିଥିଲେ 85,000 ହେବ, କିନ୍ତୁ ମୁଁ ମନା କରିଥିଲି, ମୁଁ କହିଲି ଆଉ ଟିକେ ବଢ଼େଇଲେ ଦେବି। କିନ୍ତୁ କଷ୍ଟମର ସେ ଗୋଟେ ଜିନିଷ ଧରୁଛନ୍ତି, ଆପଣ କହିଥିଲେ 85,000, ବହୁତ କଷ୍ଟମର ଆସି ଫେରିକି ବି ଯାଇଛନ୍ତି। ମୁଁ କହିଲି ନାଇଁ, 85,000 ହେବନି, ଆଉ ଟିକେ ବଢ଼ାନ୍ତୁ। ଏତିକି କହିଲା ପରେ କଷ୍ଟମର, ଆପଣ କହିଛନ୍ତି 85, ଆପଣ ସେଇଟା ମୋତେ ପଚାରିଛନ୍ତି 85 ହେବ, କିନ୍ତୁ ମୁଁ ମନା କରିଛି ଆପଣଙ୍କୁ, ନାଇଁ ହେବନି, ଆଉ ଟିକେ ବଢ଼େଇଲେ ଦେବି, ଏ କଥା କହିଛି। କିନ୍ତୁ କଷ୍ଟମର ଏଇଟା ବୁଝିପାରୁନାହାନ୍ତି।
ତଥାପି ଆଉ କେତେ ବଢ଼େଇଲେ ଦେବେ?
ଲକ୍ଷେ ଟଙ୍କା ଆଟଲିଷ୍ଟ ମିଳିଲେ ବି ଦେଇଦେବି ସେଇଟା।
ଲକ୍ଷେ ଟଙ୍କା?
ହଁ।
ଲକ୍ଷେ ଟଙ୍କା ସେ ଗାଡ଼ିଟା ଯଦି ହେବ, ସ୍ପାର୍କ ଅଛି ସେପଟେ ଟିଏମ୍ ମୋଟର୍ସ, ଆପଣ ଭିଡ଼ିଓରେ ଦେଖିପାରିବେ।
କିନ୍ତୁ ଏଇଗୁଡ଼ା ଏଠି ଆପଣ ଯେଉଁଗୁଡ଼ା ମୋତେ କହିଲେ, ଯାହା ସେଇ ମୋତେ ସେଇ ରେଟ୍ରେ ମାଗିଲେ, ଯଦି କଷ୍ଟମର ମାଗିବ ମୁଁ ଦେଇଦେବି।
ଦେଇଦେବେ।
କେବଳ ଆପଣଙ୍କ ପାଇଁ, ଆଉ ଅଲଗା କଷ୍ଟମର ପାଇଁ ନୁହଁ।
ଆଉ ଆମ ଭିଉଅର୍ସ ମାନେ ଯଦି ଆସିବେ, ଆପଣ ସେଇ ରେଟ୍ରେ ଦେଇଦେବେ ଆରାମସେ। ଆଉ ପ୍ରାଇସିଂ କେତେ? ତିନି
3,50,000 ଟଙ୍କା ଅଛି, ଆପଣଙ୍କ ଥ୍ରୁରୁ ଆସିଲେ 3 ଲକ୍ଷ 20 ହେଲେ ବି ଦେଇଦେବୁ।
ଦେଇଦେବେ।
ହଁ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
1.5 ଲକ୍ଷ ଭଳିଆ, କାରଣ ଏଇଟା କମର୍ସିଆଲ ନା, ତ 1.5 ଲକ୍ଷ ଭଳିଆ ଡିପି ଲାଗିବ।
Commercial Minimum ତାହେଲେ 1.5 ଲକ୍ଷ ଲାଗିବ।
ଲକ୍ଷେ ଲକ୍ଷେ 20 ଭଳିଆ ଡିପି ଲାଗିବ।
ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ଲାଗିବ। କେତେ ବର୍ଷ ହେଇପାରିବ?
4 ବର୍ଷ।
4 ବର୍ଷ ହେଇଯିବ। 4 ବର୍ଷ ଗାଡ଼ିଟି ବି ହେଇଯିବ। ମାସକୁ କେତେ, 5-6 ହଜାର ବୋଧେ ଆସିବ?
5।
5-6 ହଜାର ଆସିବ। ଥିଲା ଆମର 13ର।
13।
13ର।
14ର।
14ର GD model.
ହଁ, ଭିଡି।
ଭିଡି ମଡେଲ, ଟପ୍ ମଡେଲ।
ପୁରା top।
ଗାଡ଼ିଟି ଥିଲା। ଆଉ ତେବେ ଆଜି ଆମ ସାଙ୍ଗେ ଥିଲେ ଅମିତ ଭାଇ, ବଢ଼ିଆ ଏକ୍ସପ୍ଲେନ୍ କଲେ ସବୁ ଜିନିଷ, ନେଗୋସିଏସନ୍ ବଢ଼ିଆ ଭାବରେ କରୁଛନ୍ତି, ଆହୁରି ଭଲସେ କରିବେ। କେତେବେଳେ ଆପଣ ଯେତେବେଳେ ଅନ୍ the table ବସିକି କଥା ହେବେ, ସୋରୁମକୁ ଆସିବେ, କଥା ହେବେ, ନେଗୋସିଏଟ୍ କରିବେ, ରିଫାଇନାନ୍ସ, ଇନ୍ସୁରାନ୍ସ ସବୁ ଜିନିଷ ପଚାରିକି ତାପରେ ହିଁ ଗାଡ଼ି ନିଅନ୍ତୁ।
ବାସ୍।
ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଗୋଟେ କଥା, ଅନଲାଇନ୍ ଆମର ଭିଡ଼ିଓ ଦେଖିକି ବୁକିଂ କରନ୍ତୁନି, ନିଜେ ଫିଜିକାଲି ଆସନ୍ତୁ ସୋରୁମକୁ, ଆଉ ଅଲଗା ଗାଡ଼ି ବି ଆପଣ ବଢ଼ିଆ ଭାବରେ ଦେଖିବାକୁ ପାଇବେ। ଅମିତ ଭାଇ, ଆମ ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆମର ପଳାଶୁଣି ସତ୍ୟ ବିହାର। ଆପଣ ଆମର ହାଇଟେକ୍ ଛକ ବି ଆସିଲେ, ସେ ଆମର ସେଇଟା ହେଉଛି ହାଇଟେକ୍ ଛକରୁ ପୁରୀ ବାଇପାସ୍, ଏଇଟା ହାଇଟେକ୍ ଛକର ଅପୋଜିଟ୍ ସାଇଡ୍। ସତ୍ୟ ବିହାର ପଚାରିଦେଲେ ଆପଣ ଲୋକ ସ୍ୱସ୍ତି ମୋଟର କହିଲେ ବି, ସେ ଛକ ଉପରେ କହିଲେ ବି ପଚାରିଦେଲେ କହିଦେବେ। ଯଦି ନ ପାଉଛନ୍ତି, ମୋ ନମ୍ବର ଅଛି, ମୋତେ ଫୋନ୍ କଲେ ମୁଁ ଡାଇରେକ୍ଟ ପିଲା ପଠେଇଦେବି।
ଆଉ ଆପଣ ତାଙ୍କ ନମ୍ବର ବି ଆମ ସ୍କ୍ରିନ୍ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଯେମିତି ହେଲେ ଆପଣ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ଆମେ ସେଇଟା ଯେମିତି ହେଲେ ସବୁ ଦେଖୁଛୁ, ରିପ୍ଲାଏ ଦେଇପାରୁନୁ, କିନ୍ତୁ ସବୁ ମେସେଜ୍ ଆମେ କମେଣ୍ଟ ଦେଖୁଛୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲି, ନମସ୍କାର।